ଓମିକ୍ରନ୍ ବଢ଼ାଇଛି ଟେନସନ୍। 18 ବର୍ଷ ମଧ୍ୟରେ ପିଲା ହେଉଛନ୍ତି ସଂକ୍ରମିତ। 24 ଘଣ୍ଟାରେ ୪୧୬ ପିଲା ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରେ 10ରୁ 15% ପିଲା ଅଛନ୍ତି। ଓମିକ୍ରନ୍ ସଂକ୍ରମଣ ପରଠାରୁ ବାପା, ମା ଓ ପରିବାର ସଦସ୍ୟଙ୍କଠାରୁ ପିଲାମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟ ମଧ୍ୟ ଆକ୍ରାନ୍ତ କରୁଛି। ତେବେ ଏଯାଏ କୌଣସି ପିଲା ଗୁରୁତର ହୋଇନାହାନ୍ତି। ପିଲାଙ୍କୁ କାଶ, ଜ୍ୱର ଓ ଥଣ୍ଡା ହେଲେ ଅଭିଭାବକ ଡାକ୍ତରଙ୍କୁ ଦେଖାଇବା ସହିତ ଆବଶ୍ୟକ ଚିକିତ୍ସା କରାନ୍ତୁ। 5 ବର୍ଷରୁ ଅଧିକ ବୟସର ପିଲାଙ୍କୁ ମାସ୍କ ପିନ୍ଧିବା ଅଭ୍ୟାସ କରାଇବା ସହିତ କୋଭିଡ ନିୟମ ପାଳନ ଶିଖାଇବାକୁ ପରାମର୍ଶ ଦିଆଯାଇଛି।
ମୁଖ୍ୟତଃ ପିଲାମାନଙ୍କୁ ସଂକ୍ରମଣ ତାଙ୍କ ବାପା ମାଙ୍କ ଥ୍ରୁରେ ହିଁ ଆସିଥାଏ। ମଝିରେ ମଧ୍ୟ କିଛି ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସେ ପ୍ରକ୍ରିୟାରେ ମଧ୍ୟ କିଛି ପିଲା ସଂକ୍ରମିତ ହୋଇଥାଇ ପାରନ୍ତି। ଆତଙ୍କିତ ହବାର ଏଇଥିପାଇଁ ନାହିଁ ଯେ ପିଲାମାନଙ୍କର ଡାକ୍ତରଖାନାକୁ ଯିବା, ରୋଗ ସିଭିୟର ହବା ସଂଖ୍ୟା କମ।
ପ୍ରଥମ ଓ ଦ୍ୱିତୀୟ ଲହରରେ ପିଲାମାନେ ଅଳ୍ପ କିଛି ସଂଖ୍ୟାରେ ଆକ୍ରାନ୍ତ ହେଉଥିଲେ। ଏବେ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ପିଲାମାନେ ଆକ୍ରାନ୍ତ ହେଲେ 4ରୁ 5 ଦିନରେ ସୁସ୍ଥ ହେଉଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ସମସ୍ତ କୋଭିଡ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିଛନ୍ତି। ପିଲା ଓ ଗର୍ଭବତୀ ମହିଳା କୋଭିଡ ପଜିଟିଭ ହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶଯ୍ୟା ଓ ୱାର୍ଡ ପ୍ରସ୍ତୁତ କରାଯାଇଛି।
ଯେ ଓମିକ୍ରନ୍ ଯେତେକ ପିଲାଙ୍କୁ ଏପର୍ଯ୍ୟନ୍ତ ଆଫେକ୍ଟ କରିଛି ବା ଆକ୍ରାନ୍ତ କରିଛି, ସେ ସବୁ ଲକ୍ଷଣ କମ୍ ଲକ୍ଷଣଯୁକ୍ତ ହେଉଛନ୍ତି। ଯେଉଁମାନେ ପିଲାମାନେ ହେଉଛନ୍ତି, ଓନ୍ଲି ଥଣ୍ଡା କାଶ ବା ଟିକେ ଜ୍ୱର ଟିକେ ଆସୁଛି ଏବଂ 4-5 ଦିନ ପରେ ପିଲାମାନେ ଲକ୍ଷଣ ବିହୀନ ହେଇଯାଉଛନ୍ତି। ତେଣୁ ଆମକୁ ବର୍ତ୍ତମାନ ଏତେ ଆଶଙ୍କିତ ହେବାର ନାହିଁ। ଛୁଆମାନଙ୍କ ଉପରେ ଓମିକ୍ରନ୍ର ପ୍ରଭାବଟା ଏତେ ଖରାପ ପ୍ରଭାବ ନ ପକେଇପାରେ।
କେଉଁ ବି ପିଲା ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, ସେଇଟା ଗୋଟେ ମେଜର ଡ୍ରବ୍ୟାକ୍ ରହୁଛି, ଯେଉଁ କାରଣରୁ ଏଇଟା ଓମିକ୍ରନ୍ ଯଦି ହୋ ଏବେ ଦେଖାଯାଇନି ବେଶୀ ପରିମାଣର କେସେସ୍, ଏବେ ସେମିତି କିଛି ବ୍ୟସ୍ତ ହେବାର ନାହିଁ କି ମୋର ଆପିଲ୍ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କି ଏମିତି ପ୍ୟାନିକ୍ ମୋଡ଼କୁ ଯିବାର ଆବଶ୍ୟକତା ନାହିଁ।
ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ତୃତୀୟ ଲହରରେ ପିଲାମାନେ ଅଧିକ ସଂକ୍ରମିତ ହେବା ଆଶଙ୍କା ଥିବାରୁ ରାଜ୍ୟ ସରକାର ସବୁ ଜିଲ୍ଲାରେ ପିଲାଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିଛନ୍ତି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।